ମୁଁ ଏଠିକି ଆସିପାରିଛି। ଆଉ ମୁଁ ଧନ୍ୟବାଦ ଦେବି ଓସିଏଫ୍କୁ ଯେ ଯେଉଁମାନେ ଓମେନ୍ ଏଣ୍ଟରପ୍ରେନ୍ୟୁର ଅଛନ୍ତି, ସେମାନଙ୍କର ବିଭିନ୍ନ ଫିଲ୍ଡର ସେମାନଙ୍କୁ ଆଜି ସମ୍ମାନିତ କରାଯାଉଛି। ତାଙ୍କର ଯେଉଁ ସ୍ପିରିଟ୍ ଅଫ୍ ଏଣ୍ଟରପ୍ରେନ୍ୟୁର ରହିଛି, ଯେଉଁ ପରସୁଇଟ୍ ଅଫ୍ ଇନୋଭେସନ୍ ରହିଛି, ତାକୁ ଆଜି ଅନର୍ କରାଯାଉଛି। ଏ ଆମ ସମସ୍ତଙ୍କ ପାଇଁ ଗର୍ବ ଆଉ ଗୌରବର କଥା। ଆଉ ଏଇଟା ଗୋଟେ ପ୍ଲାଟଫର୍ମ ରହିବ ଯିଏକି ଅଲଗା ଯେଉଁ ମହିଳାମାନେ ଉଦ୍ୟୋଗପତି ହେବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଗୋଟେ ଇନ୍ସପିରେସନ୍ ହେବ। ସେମାନେ ବହୁ ସଂଖ୍ୟାରେ ଆଗକୁ ଆସିବେ, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ ରହିଛି ଯେ ମହିଳା ମାନେ ଉଦ୍ୟୋଗୀ ହେବେ। ତ ସେଥିରେ ସେମାନଙ୍କର ଯୋଗଦାନ ରହିବ ଏବଂ ବହୁତ ଆଗକୁ ଯିବ। ଏବଂ ଓସିଏଫ୍କୁ ଧନ୍ୟବାଦ ଦେବି, ଏଇଭଳି ଭାବରେ ମହିଳା ଉଦ୍ୟୋଗୀମାନଙ୍କୁ ସେମାନେ ଏନକରେଜ୍ କରୁଛନ୍ତି। ତାଙ୍କର ବିଭିନ୍ନ ଯେଉଁ ବ୍ୟାଙ୍କ ଲିଙ୍କେଜେସ୍ ରହିଛି, ଯେଉଁଭଳି ଭାବରେ ତାଙ୍କର ମାର୍କେଟିଂ ଲିଙ୍କେଜେସ୍ ରହିଛି, ତାକୁ ଏନକରେଜ୍ କରୁଛନ୍ତି। ତାର ସେଥି ନେଇକି ତାଙ୍କୁ ସାହାଯ୍ୟ ମଧ୍ୟ କରୁଛନ୍ତି। ନିଶ୍ଚିତ ଭାବରେ ଏଇଟା ଗୋଟେ ମହିଳା ଉଦ୍ୟୋଗୀମାନଙ୍କ ପାଇଁ ଗୋଟେ ବହୁତ ବଡ଼।